ଦୁଲ୍ହାଙ୍କୁ ଫୁସୁଲେଇ ପ୍ରେମିକ ସହ ଦୁଲ୍ହନ ଫୁର୍। କ୍ଷତିପୂରଣ ଦାବି କରୁଛନ୍ତି ଏବେ ଦୁଲ୍‌ହା। କାଲି ଏମିତି ଏକ ଘଟଣା ସାରା ବଲାଙ୍ଗୀରରେ ଚର୍ଚ୍ଚାର ବିଷୟ ପାଲଟିଛି। ବାହାଘର ସରିଲା, ବନ୍ଧୁବାନ୍ଧବ ସମସ୍ତେ ଭୋଜି ଭାତ ଖାଇ ଆନନ୍ଦ ଉଲ୍ଲାସରେ ଗଲେ। ମାତ୍ର ଦୁଲ୍ହନ ଚକମା ଦେଲା ଦୁଲ୍‌ହା ରାଜାଙ୍କୁ। ବାହାଘର ପରେ ଦୁହେଁ ବସି ଖାଇଲେ ବି, ଅଥଚ ଟିକିଏ ଘରୁ ଆସୁଛି କହି ଘର ଭିତରୁ ଆଉ ବାହାରି ନଥିଲେ ଦୁଲ୍ହନ। ଆଗରୁ ପ୍ରସ୍ତୁତ ଥିବା ପ୍ରେମିକ ସହ ମୋଟର ସାଇକେଲରେ ଫୁର୍ କରି ଉଡ଼ିଗଲେ। ଦୁଲ୍‌ହା ବାପୁଡ଼ା ଗତକାଲି ଥାନାର ଦ୍ୱାରସ୍ଥ ହୋଇଛନ୍ତି, କ୍ଷତିପୂରଣ ଦାବି କରିଛନ୍ତି। ଯଦି ଏମିତି ହିଁ ଥିଲା କିଛି ଷଡ଼ଯନ୍ତ୍ର, ତେବେ ଆମର ଏତେ କ୍ଷତି କରିବାର କ'ଣ ଥିଲା ବୋଲି ସେ ପ୍ରଶ୍ନ ପଚାରିଛନ୍ତି। ଏବେ ଏଇ ଘଟଣା ସାରା ବଲାଙ୍ଗୀର ସହରରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଗୋଟେ ଆଲୋଚନାର ବିଷୟ ପାଲଟିଛି। ତା ସହ ନୂଆ ନୂଆ ବାହା ହେବାକୁ ଯାଉଥିବା ଦୁଲ୍‌ହା ଦୁଲ୍ହନମାନଙ୍କ ପାଇଁ ବି ଏକ ଚିନ୍ତାର ବିଷୟ, ଆଲୋଚନାର ବିଷୟ, ଚର୍ଚ୍ଚାର ବିଷୟ ପାଲଟିଛି।
ଟିକେ ଫ୍ରି ପାଇଲେ ଯେନ୍ତା ପଲେଇ ଗଲେ ଅଧା ଭୁଜି ଖାଇକରି। ତାପରେ ଗୋଟେ କବାଟ ମୁହେଁ ଠିଆ ଉଠିଥିଲା, ହେନୁ ଏନ୍ତା ପଲେଇ ଗଲେ।
ତମର କେଉଁନୁ ଫାଇନାଲି?
ମାସ ହେଇଯିବ।
ବୁଲାବୁଲି ତାରପରେ କଥାବାର୍ତ୍ତା ହଉଥିଲ ଝିଅ ସାଙ୍ଗେ?
ହଁ, କଥାବାର୍ତ୍ତା ହଉଥିଲୁ।
ବୁଲାବୁଲି?
ତମର ଫଟୋ ବି ଅଛି ତାର ସାଙ୍ଗେ, ମାନେ କାଣା ବୁଲାବୁଲି ବି କରୁଥିଲା?
ହଁ।
ବିହା ପରେ ଯେନ୍ତା
ବୁଲସନ୍, କଥାବାର୍ତ୍ତା ହଉଥିନୁ, ହେନ୍ତା ବୁଲାବୁଲି ବୋଲେ ହେନ୍ତା ଇଆଡ଼େ ସୁନା ରୂପା ଯାହା ପିନ୍ଧିଥିନୁ ହେଟା ସବୁ ଧରିକି।
ସୁନା ଗହଣା ପିନ୍ଧିଥିଲା?
ମୋର ତ ଭୁଲ ତ କିଛି ନାଇଁ ନା।
ଧୋକା ଦେଇଦେଲା।
ହଁ, ଟୁକେଲ କଥା ଏନ୍ତା ଯେ କିନି କେବେ ଡାଉଟ୍ କରି ନି ପାରେ, ବହୁତ ଭଲ କଥା ହଉଥାଏ।
ଧୋକା ଦେଇଦେଲା।
ହଁ, ହେନ୍ତା ତ କରିଛେ ଏକା। ହେବାର କଥା ଏକା।
ହେବାର କଥା।
ସେଟାକେ ଜାଣା ହଉ ତ କରବାର କଥା, ହଁ।
କ୍ଷତିପୂରଣ ଦାବି କରିବ ତାର ପରିବାର ଲୋକ?
ହଁ, ଯେନ୍ତା ହେଇଛେ ତ କ୍ଷତିପୂରଣ ଦେବେ ନା ଏକା।